ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ବହୁତ କ୍ଲୋଜ୍ ଟୁ my heart ସିନେମାଟେ। ମୁଁ ବହୁତ ସାରା କାମ କରିଛି ଅଲରେଡ଼ି, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ କରିଛି, 100ଟା ପ୍ଲସ୍ ମ୍ୟୁଜିକ୍ ଭିଡ଼ିଓ କରିଛି। ଥିଏଟ୍ରିକାଲ୍ ଲାଷ୍ଟ ଇୟର୍ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ପ୍ରସ୍ଥାନମ୍। ତା ପୂର୍ବରୁ ଟେଲି ପ୍ଲାଟଫର୍ମରେ ବହୁତ ସାରା ସିନେମା ରିଲିଜ୍ ହେଇଛି ମୋର, 4ଟାରୁ 5ଟାରୁ 7ଟା 8ଟା ଭଳିଆ ଫିଲ୍ମ ରିଲିଜ୍ ହେଇଛି। ବଟ୍ ମୋତେ ଫିଲ୍ ହେଇଛି ଯେ one of my best work is this, ଏଇ ଫିଲ୍ମଟା ମୋର, କାରଣ ଆମେ ଗୋଟେ ବର୍ଷ ହେଲା ମୁଁ କିଛି ଅଲଗା କାମ ହିଁ କରିନି ଏଇ ଫିଲ୍ମ ଛାଡ଼ିକି। ତ ମୁଁ ସେତିକି କ୍ଲୋଜ୍ ଟୁ ହାର୍ଟ ଏଇ ଫିଲ୍ମ ସହିତ ଜଡ଼ିତ ଆଉ ବହୁତ ଆଶାବାଦୀ ଯେ ଏଇ ଫିଲ୍ମଟା ସ୍କୋର୍ କରିବ ବୋଲି। ବାକି ଭଗବାନ ତ ଆମ ଜନତା ଜନାର୍ଦ୍ଦନ ଆଉ ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି, ସେ ଆଶୀର୍ବାଦ କଲେ କିଛି ଘଟଣା ଘଟିବ।
କେତେ ଆଶା ରଖିଛନ୍ତି କାହାଣୀକୁ ନେଇକି, କାହାଣୀ ଲୋକ ପସନ୍ଦ କରିବେ ବୋଲି?
କିନ୍ତୁ କାହାଣୀ ଲୋକ ପସନ୍ଦ କରିବେ କ'ଣ ପାଇଁ ନା ଗ୍ୟାରେଣ୍ଟି ତ ମୁଁ କହିପାରିବିନି, କାରଣ ଫିଲ୍ମଟା ସମସ୍ତଙ୍କ ଲାଇଫ୍ର କଥାଟେ, ମାନେ ଆମେ ବିତେଇଥିବା, ସମସ୍ତେ ବିତେଇଥିବା ଗୋଟେ ଏକ୍ସପିରିଏନ୍ସରେ। ଯେମିତିକି ମୁଁ ସମସ୍ତଙ୍କୁ କହୁଛି ଯେ ଫିଲ୍ମ ହେଉଛି ଆମ ଲାଇଫ୍ର ଗୋଟେ ଦଶମ ଶ୍ରେଣୀର ଗୋଟେ 3 ଘଣ୍ଟିଆ ହାଇଲାଇଟ୍। ମାନେ ଆମେ ବିତେଇଥିବା, ଆମେ ନିହାତି ସେମିତିଆ କିଛି ଜିନିଷ ଏକ୍ସପିରିଏନ୍ସ କରିଛେ ଯେଉଁଟା ଏଇ ଫିଲ୍ମରେ ଅଛି। ଆପଣଙ୍କୁ ଟୋଟାଲି ନିଜର ନିଜର ଲାଗିବ। ଯେଉଁ ଯେଉଁ ଚରିତ୍ରମାନଙ୍କୁ ଆପଣ ଦେଖିବେ, ଆପଣଙ୍କୁ ଫିଲ୍ କରିବେ ଯେ ଆପଣ ସରାଉଣ୍ଡିଂରେ ଏଇ ଲୋକଟା କିଏ ଗୋଟେ ଥିଲା। ଆଉ ଏତିକି ଆଶାବାଦୀ ଅଛି ଯେ ଲୋକ ପସନ୍ଦ କରିବେ ବୋଲି। ଆଉ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଫିଲ୍ମ 10ଟା ଗୀତ ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ବୋଧହୁଏ ଓଡ଼ିଶାରେ କେଉଁ ମ୍ୟୁଜିକାଲ୍ ଫିଲ୍ମ ହେଇଛି ମୁଁ ଜାଣିନି, ମେ ବି ଏଇଟା ଫାଷ୍ଟ ଫିଲ୍ମ। Thank you.
Young ପିଲାମାନେ କାମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଓଡ଼ିଆ ସିନେମା ଜଗତରେ ବହୁତ ଆଗକୁ ବଢ଼ିବାର ସମ୍ଭାବନା ଅଛି।
ବାଲ୍ଟିଟା ନା ଦି ବାଲ୍ଟି ଦରକାର ପଚାରିଦବା।
ସମସ୍ତଙ୍କ ଭିତରେ ପୋଟେନସିଆଲ୍ ଅଛି। ଆଶା କରୁଛି ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ ଆଉ ଯେଉଁ ନୂଆ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚର୍ ପାଇଁ।
ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନମସ୍କାର, ମୁଁ ପ୍ରତୀକ। ମୋର ଫିଲ୍ମ ଆସୁଛି ଜାନୁଆରୀ 18 ତାରିଖ, ଦଶମ। ଆପଣମାନଙ୍କୁ ବହୁତ ହି ରିକ୍ୱେଷ୍ଟ ରହିଲା, ନିଶ୍ଚିତ ସିନେମା ହଲ୍ ଆସିବେ, ଫିଲ୍ମ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣ ଆପଣଙ୍କର 10th memory ପୁରା ବ୍ୟାକ୍ କରିବେ, ବହୁତ ଏନ୍ଜୟ କରିବେ। ଏଇ ମୁଭିରେ ମୁଁ ଏଇଟା ରିଭିଲ୍ କରିବିନି। ଏଇଟା ବି ସେମିତି ମସ୍ତି ଭରା କ୍ୟାରେକ୍ଟର ଅଛି ମୋର, ଆପଣମାନେ ଦେଖିଲେ ଜାଣିବେ। ନିହାତି ନିହାତି ଚଗଲାମି ଏଥିରେ ଭରପୁର ଅଛି, ବଦମାସି। ସ୍କୁଲରେ ଯେମିତି ଆମେ ଦଶମ ହେଉଛି ସମସ୍ତଙ୍କର ଷ୍ଟୋରି, ଏଇଟା କେବଳ ମୋ ଷ୍ଟୋରି, ସମସ୍ତେ ଦଶମ ଦେଇକି ଆସିଛନ୍ତି, ଦଶମ ସମସ୍ତେ ରିଲେଟ୍ କରିପାରିବେ।
ଏଥିରେ କୋଉମାନେ ବେଶୀ ଭଲ ପାଇବେ ବୋଲି ଭାବୁଛନ୍ତି, ବିଲିଭ୍ କରନ୍ତି?
ଏଥିରେ ସମସ୍ତେ ଦଶମଟା କହିଲି ନା, ଏଇଟା କେବଳ ଗୋଟେ ଏଜ୍ର ନୁହଁ, ସମସ୍ତଙ୍କ ଲାଇଫରେ ଦଶମ ଆସିଛି ଆଉ ଆସିବ। ଯେଉଁମାନେ ଛୋଟ ପିଲା ଅଛନ୍ତି, ଦଶମ ହେଇନି, ସେମାନଙ୍କ ଲାଇଫରେ ବି ଦଶମ ଆସିବ ଆଉ ସମସ୍ତେ ଦଶମ ଦେଇକି ଯାଇଛନ୍ତି, ଆଉ ସମସ୍ତେ ଏଟାକୁ ରିଲେଟ୍ କରିପାରିବେ, ସମସ୍ତଙ୍କ ମନକୁ ଛୁଇଁବ।
ନମସ୍କାର, this is Gaurav Anand. Music ଏଇଥର ଫିଲ୍ମର ଦଶମର କରିବା ପାଇଁ ସୁଯୋଗ ପାଇଛି ମୁଁ। ଆମେ 8 ଜଣ ଏଇଠି ମ୍ୟୁଜିକ୍ କରିଛୁ, 8ଟା ମ୍ୟୁଜିକ୍ କମ୍ପୋଜର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ମୁଭିରେ। ଆଉ ସମସ୍ତେ ନୂଆ ଜେନେରେସନ୍ର ପିଲା, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସମସ୍ତେ କରିଛନ୍ତି। ଆଉ ମୋତେ 2ଟା ଗୀତ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ରାଜା ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ଦୀପକ ଭାଇ, ଏଣ୍ଟାୟାର ଟିମ୍ ଅଫ୍ ଦଶମ ଯେଉଁମାନେ ବି ଏଇଠି ଆସୋସିଏଟେଡ଼ ହେଇକି ଅଛନ୍ତି, all the cast and crew. ଗୋଟେ ଗୀତ ମୋର ଫିଲ୍ମର ବାବୁସାନ ଗାଇଛନ୍ତି, ସ୍ମୃତି ସ୍ମୃତି ପକ୍ଷୀ ବୋଲି, ସେ ଗୀତଟି ରିଲିଜ୍ ହେବ ଆଜି ଆଣ୍ଡ ସମସ୍ତେ ଶୁଣିବେ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବାବୁ ଭାଇ। ଆଉ ଲିରିକ୍ସ ଲେଖିଛନ୍ତି ଜେପି ଭାଇ। ଆଉ ଆର ଗୀତଟି ଖେଳ ଚାଲିଛି କହିକି, ସେଇଟା ସନ୍ଦୀପ ପଣ୍ଡା, ସନ୍ଦୀପ ଭାଇ ଆଉ ମୁଁ ଗାଇଛୁ ସେଇଟାକୁ। ତ ସେଟାର ଲିରିକ୍ସ ଲେଖିଛନ୍ତି କୁମାର ଶ୍ରୀ ଭାଇ। ବହୁତ ଡିଫରେଣ୍ଟ ଜନରର 2ଟା ଗୀତ ହେଇଛି। ଆଉ ମୁଭିର ସବୁ ଗୀତ ଏମିତି ହେଇଛି କି ସବୁ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଣ୍ଡ ବହୁତ ଅଲ୍ ଟୁଗେଦର ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂ ରହିଛି। ଆଉ ସମସ୍ତେ ପୁଣି ଥରେ ପୁରୁଣା ସ୍ମୃତିକୁ ଆଉ ଥରେ ଫେରି ପାଇବେ, ତାଙ୍କର ଦଶମ ବେଳର ସ୍ମୃତିକୁ ସମସ୍ତେ ଆଉ ଥରେ ଖୋଜିକି ପୁଣି ଥରେ ପାଇବେ। ତ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ ହଲ୍କୁ। 18 ତାରିଖରେ ରିଲିଜ୍ ହେଉଛି ଫିଲ୍ମ, ସମସ୍ତେ ଆସନ୍ତୁ ଦେଖିବା ପାଇଁ ଆଉ ପୁଣି ଥରେ ନିଜ ନିଜ ସ୍ମୃତିକୁ ପୁଣି ଥରେ ଉଚ୍ଚାରଣ କରନ୍ତୁ।
କାହିଁକି ଏଇ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, ଖୋଜିକି ତାର କାରଣ ମୁଁ ଟିକେ ବେଶୀ ଆଜି ହଜେ। କାହିଁକି ଏଇ ପୃଥିବୀରେ ଖୁସି ବାଣ୍ଟି ଚାଲି ଖୁସି ମାଗେ, ଝୁମୁକା ନାଇଛି ଦୁନିଆ ରୁଣୁ ଝୁଣୁ ଖାଲି ଶୁଭେ।